କିଛି କାର୍ ମଡେଲ ଅଛି, ଯାହାକି ଏକ ବର୍ଷରୁ ଅଧିକ ସମୟ ଅପେକ୍ଷାକୁ ଆକର୍ଷିତ କରିଥାଏ। ଯଦି ଉତ୍ସବ ଋତୁରେ ଆପଣମାନେ ଏକ ନୂଆ କାର୍ କିଣିବାକୁ ଚାହାନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ। ଏଠାରେ କିଛି ବଛା ବଛା ମଡେଲ ରହିଛି, ଯାହା ଆପଣଙ୍କୁ କିଛି ନୂଆ ଚୟନରେ ସାହାଯ୍ୟ କରିବ। ଏହି ତାଲିକାରେ ଶୀର୍ଷରେ ରହିଛି ମହିନ୍ଦ୍ରା ସ୍କର୍ପିଓ ଏନ୍। ଏହି କାର୍ 30 ମିନିଟ୍ ମଧ୍ୟରେ 1 ଲକ୍ଷରୁ ଅଧିକ ବୁକିଂ ହୋଇଛି। ଏହା ଭାରତୀୟ ବଜାରରେ ସବୁଠାରୁ ଲୋକପ୍ରିୟ ଏସ୍ୟୁଭି ମଧ୍ୟରୁ ଗୋଟିଏ। ଦ୍ୱିତୀୟରେ ଆସୁଛି ଆଉ ଏକ ମଡେଲ XUV 700, ଯାହା ପ୍ରାୟ 16 ମାସର ଅପେକ୍ଷାକୁ ନିର୍ଦ୍ଦେଶ ଦେଇଥାଏ। ବାସ୍ତବରେ କମ୍ପାନୀ ଅଳ୍ପ କିଛି ପ୍ରକାରର ବିତରଣକୁ ପ୍ରାଥମିକତା ଦେବା ପରେ 19 ମାସର ଅପେକ୍ଷା ସମୟକୁ 16 ମାସକୁ ହ୍ରାସ କରିଛି। ତୃତୀୟରେ ଆସୁଛି କିଆ କାରେନ୍ସ। କିଆ କାରେନ୍ସ ଏମ୍ପିଭି କମ୍ପାନୀ ପରିସର ମଧ୍ୟରେ ଦୀର୍ଘତମ ଅପେକ୍ଷା ସମୟକୁ ନିର୍ଦ୍ଦେଶ ଦେଉଛି। କିଆ କାରେନ୍ସର ଅଳ୍ପ କିଛି ପ୍ରକାରର ପ୍ରାୟ 20 ମାସର ଅପେକ୍ଷା ସମୟକୁ ନିର୍ଦ୍ଦେଶ ଦେଇଥାଏ ଏବଂ ଏହାର ହାରାହାରି ଅପେକ୍ଷା ସମୟ ପ୍ରାୟ 14 ମାସ ଅଟେ। ଚତୁର୍ଥରେ ଆସୁଛି ହୁଣ୍ଡାଇ କ୍ରେଟା। ହୁଣ୍ଡାଇ କ୍ରେଟା ଆମ ବଜାରରେ ବିକ୍ରି ହେଉଥିବା କମ୍ପାକ୍ଟ ଏସ୍ୟୁଭି ମଧ୍ୟରୁ ଗୋଟିଏ। ବର୍ତ୍ତମାନ ପ୍ରାୟ 9 ମାସର ଅପେକ୍ଷା ସମୟକୁ ଏହା ନିର୍ଦ୍ଦେଶ ଦେଇଥାଏ। ବାସ୍ତବରେ ଅଳ୍ପ କିଛି ଡିଲର ମଧ୍ୟ କିଛି ଡିଜେଲ ପ୍ରକାର ପାଇଁ ଅଧିକ ସମୟ ଅପେକ୍ଷା କରୁଛନ୍ତି। ଏବଂ ପଞ୍ଚମରେ ଆସୁଛି ମାରୁତି ସୁଜୁକି ଏର୍ଟିଗା। ମାରୁତି ସୁଜୁକି ମଧ୍ୟ ବିଳମ୍ବରେ ଏହାର ଲଞ୍ଚ କରିଛି। ମାରୁତି ସୁଜୁକି ଗ୍ରାଣ୍ଡ ଭିଟାରା, ବ୍ରେଜା ଏବଂ ବାଲେନୋ ପରି ନୂତନ ଲଞ୍ଚ ହୋଇଥିବା ମଡେଲଗୁଡ଼ିକର ବିତରଣକୁ କମ୍ପାନୀ ପ୍ରାଥମିକତା ଦେଇଛି। ତେଣୁ ଏର୍ଟିଗା ଏମ୍ପିଭି ପାଇଁ ଅପେକ୍ଷା ଅବଧି 6 ମାସ ପର୍ଯ୍ୟନ୍ତ ଯାଇଥିବା ବେଳେ ସିଏନ୍ଜି ପ୍ରକାରଗୁଡ଼ିକ ପ୍ରାୟ 10 ମାସର ଅପେକ୍ଷା ସମୟକୁ ନିର୍ଦ୍ଦେଶ ଦେଇଥାଏ। Bureau report, Mobile News 24/7।